ଚାଲିଛି ବାବୁରାଜ ଶାସନ, ବଢ଼ି ଚାଲିଛି ଭ୍ରଷ୍ଟାଚାର, ଗରିବକୁ ମିଳୁନି ହକ୍, ବଢୁଛି ମାଫିଆ ରାଜ, ବିଫଳ ପ୍ରଶାସନର ବ୍ୟବସ୍ଥା। ଓଡ଼ିଶାରେ ଦିନକୁ ଦିନ ବଢ଼ି ଚାଲିଛି ମାଫିଆ ରାଜ ସରକାର। ଚୁପ୍ ରହିଛି ପ୍ରଶାସନ, ଆଉ ଧୀରେ ଧୀରେ ହଜିଯାଉଛି ଗରିବଙ୍କ ହକ୍। କାରଣ ଓଡ଼ିଶାରେ ଚାଲିଛି ବାବୁରାଜ ଶାସନ। ଏପରି କହି ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ।
500 वर्षों के बाद, 5 सदी के बाद प्रभु राम ने अपना जन्मोत्सव भी अयोध्या में अपनी जन्मभूमि में मनाया है और होली भी वहां पर खेली है। बहनों और भाइयों, एक नया भारत अपनी विरासत और विकास की यात्रा को लेकर के चल रहा है।
ଲୋକଙ୍କ ଭାବନା ସହ ଖେଳୁଛନ୍ତି ରାଜ୍ୟ ସରକାର। ଦୀର୍ଘ 24 ବର୍ଷ ଶାସନରେ ଜନସାଧାରଣଙ୍କଠାରୁ ଅନେକ ଲୁଟିଛନ୍ତି। ଶେଷରେ ଆମର ଆଦର୍ଶ, ଆମର ମହାପୁରୁଷଙ୍କ ନାଁ ମଧ୍ୟ ଭୁଲ ପଢ଼ିବାକୁ ପଛାଇଲେ ନାହିଁ। ଯଦି ଓଡ଼ିଶାର ସଂସ୍କୃତିକୁ ଜାଣିନଥିବା ଲୋକ ଶାସନ ବ୍ୟବସ୍ଥା ସମ୍ଭାଳିବାର ଦାୟିତ୍ୱ ନିଏ, ତେବେ ଆଗାମୀ ଦିନରେ ଆମର ପରମ୍ପରା, ଆମର ସଂସ୍କୃତିର ଅବସ୍ଥା କ'ଣ ହେବ ତାହା ଆପଣ ନିଶ୍ଚୟ ଅନୁମାନ କରିପାରୁଥିବେ।
बहनों और भाइयों, किसी नौकरशाह को इतनी स्वतंत्रता और इतनी उसको अधिकार नहीं दे जा सकते, नहीं दे जाने चाहिए कि वह सत्ता का संचालन करने लग जाए। उसका काम सत्ता का संचालन करना नहीं है। सत्ता का संचालन संसदीय लोकतंत्र में जनता के द्वारा चुने गए जनप्रतिनिधियों के माध्यम से ही होना चाहिए।
ଓଡ଼ିଶାରେ ଏପରି ଜଣେ ମୁଖ୍ୟମନ୍ତ୍ରୀ ଦରକାର ଯିଏ ଓଡ଼ିଶାର ଲୋକଙ୍କ ଭାବନା ବୁଝିପାରୁଥିବ, ଓଡ଼ିଶାର ପରମ୍ପରା ସଂସ୍କୃତିର ମୂଲ୍ୟ ବୁଝୁଥିବ ଆଉ ଓଡ଼ିଶାର ମାଫିଆ ରାଜ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଇପାରୁଥିବ, ଯାହା ବିଜେପି ସରକାର ଆସିଲେ ହିଁ ସମ୍ଭବ ହେବ ବୋଲି ଦାବି କରି କହିଛନ୍ତି ଯୋଗୀ ଆଦିତ୍ୟନାଥ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।